ଫିଲ୍ମ ଅଭିନେତ୍ରୀ କଙ୍ଗନା ରନାୱତଙ୍କ ଉପରେ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତଙ୍କ ଆପତ୍ତିଜନକ ସୋସିଆଲ ମିଡିଆ ପୋଷ୍ଟ ମାମଲା ଥମି ନଥିବା ବେଳେ ଗୁଜରାଟ କଂଗ୍ରେସର ଜଣେ ନେତା ଅଭିନେତ୍ରୀଙ୍କ ମଣ୍ଡିରୁ ନିର୍ବାଚନ ଲଢ଼ିବା ନେଇ ପୁଣି ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ବିଜେପିରେ ମିଶିବା ପରେ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ସିଟ୍ରେ ପ୍ରାର୍ଥୀ ହୋଇଥିବା କଙ୍ଗନା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୁଜରାଟ କଂଗ୍ରେସକୁ ପାଲଟା ଟାର୍ଗେଟ ବି କରିଛନ୍ତି। କଙ୍ଗନା କହିଛନ୍ତି, କଂଗ୍ରେସ ନେତା ଏକ ଛୋଟ ସହରର ନାଁକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। କଂଗ୍ରେସ ନେତାଙ୍କ ଏଭଳି କାର୍ଯ୍ୟକୁ ସେ ନିନ୍ଦା କରିଛନ୍ତି। ଏଭଳି ପୋଷ୍ଟ କରିବା ପରେ ନିଜ ଆକାଉଣ୍ଟକୁ ଲକ୍ କରିଦେଇଛନ୍ତି କଙ୍ଗନା। ସେପଟେ କଂଗ୍ରେସ ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତଙ୍କ ବିରୋଧରେ ଗୁରୁଗ୍ରାମରେ ବିଜେପି କାର୍ଯ୍ୟକର୍ତ୍ତା ପୋଲିସରେ ଫେରାଦ ହୋଇଛନ୍ତି। ଶ୍ରୀନେତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।